ପରିସରରେ ଆମେ ଅଛୁ ଏବଂ ବର୍ତ୍ତମାନ ତାଙ୍କ ମା ମଧ୍ୟ ଭିତରକୁ ଯାଇଛନ୍ତି। ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଯାଇଛନ୍ତି ଏବଂ କଣ୍ଠଶିଳ୍ପୀ ଅସୀମା ପଣ୍ଡା ମଧ୍ୟ ଭିତରକୁ ଯାଇଛନ୍ତି। ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ ଶରୀରକୁ ଆଉ କିଛି ସମୟ ମଧ୍ୟରେ ଏଠାରୁ ନିଆଯିବ କଟକ ସ୍ଥିତ ତାଙ୍କ ବାସଭବନକୁ ଏବଂ ତାପରେ ଟିଟଲାଗଡ଼ ତାଙ୍କ ବାସଭବନକୁ ନିଆଯିବ, ସେତେବେଳେ ଆମେ ଦେଖୁଛୁ ମାଙ୍କ ମୁହଁରେ ଗୋଟେ କରୁଣ ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ସବୁବେଳେ ହ୍ୟୁମାନ ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ସେତେବେଳେ ସେ ପୋଷ୍ଟରେ ଲେଖିଥାନ୍ତି ତାଙ୍କ ମାଙ୍କୁ ତାଙ୍କ କ୍ୟୁଟି ଲେଖିଥାନ୍ତି, ତାଙ୍କ ମାଙ୍କୁ ସେ ବହୁତ ଭଲ ପାଆନ୍ତି। ଏଇ ଯୋଉ ମା ପୁଅଙ୍କର ଗଭୀର ଭଲ ପାଇବା ଆଜି ଛିଣ୍ଡି ଯାଇଛି ଏ ତାର ଏବଂ ମାଙ୍କୁ ଛାଡ଼ି ପୁଅ ଆଜି ଆରପାରିକୁ ଚାଲିଯାଇଛି। ଇଏ ଗୋଟେ ଗଭୀର ଶୋକାକୁଳ ପରିସ୍ଥିତି ଦେଇ ଗତି କରୁଛନ୍ତି ତାଙ୍କ ପରିବାର। ସେଠି ଆମେ ଦେଖୁଛୁ ତାଙ୍କ ମା କିନ୍ତୁ ଗୋଟେ ଭିନ୍ନ ଅଭିଯୋଗ ଆଣିଛନ୍ତି ତାଙ୍କ ମ୍ୟାନେଜରଙ୍କ ନାଁରେ, ଅର୍ଥାତ୍ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ମ୍ୟାନେଜର ମାରିଦେଲେ ବୋଲି ମଧ୍ୟ କହିଛନ୍ତି ତାଙ୍କ ମା। ଯେଉଁ ପ୍ରତିକ୍ରିୟା ଆମେ କିଛି ସମୟ ତଳେ ନେଉଥିଲୁ, ସେଠି ମା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ମ୍ୟାନେଜର ଦେହ ଖରାପ ସତ୍ତ୍ୱେ ବା ଅସୁସ୍ଥତା ସତ୍ତ୍ୱେ ଷ୍ଟେଜରେ ଚଢ଼ିବାକୁ ବାଧ୍ୟ କରୁଥିଲେ ହ୍ୟୁମାନକୁ ଏବଂ ଅନେକ ପ୍ରକାରର ଅଭିଯୋଗ ଆଣିଛନ୍ତି, କିନ୍ତୁ ମ୍ୟାନେଜରଙ୍କ ପରିବାର ଲୋକ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ରହିଛି ଖବର ଯେ ତାଙ୍କ ମା ଯାଇଛନ୍ତି ପୁଣି ଥରେ ଭିତରକୁ, ଯଦିଓ ବର୍ତ୍ତମାନ ବଡି ହସ୍ତାନ୍ତର କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମ୍ପୂର୍ଣ୍ଣ ଅଲିଉଡ ଜଗତ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛି। ଇଏ ଗୋଟେ ଖୁବ୍ କମ୍ ବୟସ, ମାତ୍ର ଅଧା ବୟସ କହିଲେ ଚଳେ, କାହିଁକି ନା 35 ବର୍ଷ ବୟସ ଗୋଟେ ବିଶେଷ ବୟସ ନୁହଁ ଯିବାର। ଏବଂ ଯେତେବେଳେ ହ୍ୟୁମାନ ସାଗର ଟ୍ରାକ୍ ରେକର୍ଡ ତାଙ୍କର ସୃଷ୍ଟି କରୁଥିଲେ, ରେକର୍ଡ ସଂଖ୍ୟକ ଗୀତ ଗାଇବାର ଗୋଟେ ଟ୍ରାକ୍ ସୃଷ୍ଟି କରୁଥିଲେ, ଗୋଟେ ଟ୍ରେଣ୍ଡ ସେଟର ପାଲଟିଥିଲେ, ସେତେବେଳେ ଆଜି ହ୍ୟୁମାନ ଆଉ ନାହାନ୍ତି। ଏବଂ ଗୋଟେ ବିଚିତ୍ର ସଂଯୋଗ ଦେଖନ୍ତୁ, ଯୋଉଦିନ ଖୋକା ଭାଇଙ୍କର ପୁଣ୍ୟତିଥି, ସେଇଦିନ ସେଇ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମଧ୍ୟ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଇଏ ଗୋଟେ ବିରାଟ ସଂଯୋଗ ଏବଂ ଆମ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ କହିଲେ କିଛି ଭୁଲ ହେବନି। କିନ୍ତୁ ବର୍ତ୍ତମାନ ଆମ ନିକଟରେ ଆଉ ନାହାନ୍ତି ହ୍ୟୁମାନ ସାଗର, ତାଙ୍କ କଣ୍ଠସ୍ୱର ଆଉ ଶୁଣିବାକୁ ମିଳିବନି। ହୁଏତ ଆସନ୍ତାକାଲି ତାଙ୍କର ଆଲବମ୍ ଆଉ ରେକର୍ଡ ହେବନି ଏବଂ ତାଙ୍କ ଫିଲ୍ମ ପାଇଁ ଯେଉଁ ଲାଇନ୍ ଲାଗୁଥିଲା, ତାଙ୍କ ଗୀତ ଯଦି ଦେଖିବେ, ପୂର୍ବ ସିନେମା ଗୁଡ଼ିକର ଯଦି ଗୀତ ଦେଖିବେ, ଯେମିତିକି ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ କର୍ମ ସିନେମାରେ ତାଙ୍କ ଚିରିଂ ଚିରିଂ ଗୀତ ଏତେ ମାର୍କେଟ ନେଇଥିଲା ଯେ ଗତ ବର୍ଷ, ଚଳିତ ବର୍ଷ ଭସାଣୀଠୁ ଆରମ୍ଭ କରି ପ୍ରୋସେସନ ପର୍ଯ୍ୟନ୍ତ ସମସ୍ତେ ସେ ଗୀତରେ ଝୁମୁଥିଲେ ଏବଂ ସମସ୍ତଙ୍କୁ ଝୁମେଇବାର ଗୋଟେ କଳା ରଖିଥିଲେ ହ୍ୟୁମାନ ସାଗର। କେବଳ ଝୁମେଇବା ନୁହଁ, ଯେତେବେଳେ ହୃଦୟ ଭାଙ୍ଗି ଯାଇଥାଏ ପ୍ରେମିକର, ସେତେବେଳେ ମଧ୍ୟ ସେ ସାହାରା ହେଇକି ଠିଆ ହେଇଛନ୍ତି। ତାଙ୍କ ଗୀତର, ତାଙ୍କ କଣ୍ଠସ୍ୱରର ଯାଦୁରେ ସବୁବେଳେ ସେ ଅଭାଗା ପ୍ରେମିକଟିକୁ ମଧ୍ୟ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛନ୍ତି। ଏହା ହିଁ ଥିଲା ହ୍ୟୁମାନଙ୍କ ହିରୋପନ୍ତି ବା ହ୍ୟୁମାନଙ୍କ ବିଶେଷତ୍ୱ। କିନ୍ତୁ ଆଜି ସେଇ ହ୍ୟୁମାନ ଆଜି ଆଉ ଆମ ଗହଣରେ ନାହାନ୍ତି ଏବଂ ବର୍ତ୍ତମାନ ଆମେ ସେ ଏମ୍ସ ପରିସରରେ ଅଛୁ, ଯୋଉଠିକି ଏତେ ଶୀତ ରାତି, ଆଜି ହେଉଛି ରେକର୍ଡ ସଂଖ୍ୟକ ଶୀତ ରାତି, କିନ୍ତୁ ଏଇଠି ଶୀତର କୌଣସି ଅନୁଭବ ହେଉନି। ଏଇଠି ଉଷ୍ମତା ଅଛି, ସମସ୍ତଙ୍କ ମନରେ ହୃଦୟ ଜଳୁଛି, ସମସ୍ତଙ୍କୁ କଷ୍ଟ ଲାଗିଛି। ଆଜି ଯେତେବେଳେ ଏତେ ବଡ଼ କଣ୍ଠଶିଳ୍ପୀ, ଅଲିଉଡର ନାମୀ କଣ୍ଠଶିଳ୍ପୀ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କ ପ୍ରଶଂସକଠୁ ଆରମ୍ଭ କରି ତାଙ୍କ ଅଲିଉଡ ଜଗତର ଲୋକମାନେ, ଯେଉଁମାନେ କଣ୍ଠଶିଳ୍ପୀ, ଯେଉଁମାନେ ଗୀତିକାର, ଯେଉଁମାନେ ସଙ୍ଗୀତ ଦୁନିଆର ଲୋକ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି କେବଳ ହ୍ୟୁମାନକୁ ଶେଷ ଦର୍ଶନ ଟିକକ କରିବା ପାଇଁ। ଯେହେତୁ ଆଉ କିଛି ସମୟ ପରେ ତାଙ୍କ କଟକ ସ୍ଥିତ ବାସଭବନକୁ ନିଆଯିବ ମୃତ ଶରୀର ଏବଂ ତାପରେ ପରେ ଟିଟଲାଗଡ଼ ନିଆଯିବ ବୋଲି ଯାହା କହୁଥିଲେ ମଧ୍ୟ ତାଙ୍କ ଡାକ୍ତର ଶୁଭେନ୍ଦୁ ମିଶ୍ର, ସେଇ ପ୍ରତିକ୍ରିୟା ଆଧାରରେ ଯଦି ଆମେ ଦେଖିବା, ତେବେ ଆପଣ ଦେଖିପାରୁଥିବେ ଯେ ଗେଟ୍ ସାମ୍ନାରେ ଇଏ ହେଉଛି ଏକ୍ଜିଟ୍ ଗେଟ୍, ଯାହାକି ମେନ୍ ଏଣ୍ଟ୍ରାନ୍ସ ରହିଛି ଓପିଡିର ତଥା ଏମ୍ସର। ସେଇ ଗେଟ୍ ସାମ୍ନାରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଯେ କି ଗହଳି ଲାଗିଛି। କଳାକାରଟିର ଏତକ ହିଁ ସାନ୍ତ୍ୱନା ଥାଏ ଯେ ଯେତେବେଳେ ସେ ଚାଲିଯାଏ, ସେତେବେଳେ କଳାକାରଟିକୁ ଭଲ ପାଇବାର ଇଏ ହେଉଛି ଗୋଟେ ମାତ୍ର ଦାବି, ଯାହାକି କଳାକାର ପ୍ରତି ସମ୍ମାନର କଥା କୁହାଯାଇପାରେ। ଯେତେବେଳେ ହ୍ୟୁମାନ ସାଗରଙ୍କ ଗୀତ ଗୋଟେ ପରେ ଗୋଟେ ଗୀତ ସବୁବେଳେ ରେକର୍ଡ ଛୁଉଁଥିଲା, ସବୁବେଳେ ତାଙ୍କ ଗୀତରେ ଦର୍ଶକମାନେ ଝୁମୁଥିଲେ, ଦର୍ଶକମାନେ ଯେତେବେଳେ ପ୍ରେମର ସ୍ପର୍ଶ ପାଉଥିଲେ, ଦର୍ଶକମାନେ ଯେତେବେଳେ କାନ୍ଦୁଥିଲେ, ସେତେବେଳେ ମଧ୍ୟ ସେ ଗୀତ ସାନ୍ତ୍ୱନା ଦେଉଥିଲା ହ୍ୟୁମାନଙ୍କର। କିନ୍ତୁ ଆଜି ସେ ହ୍ୟୁମାନ ସାଗର ଆଉ ନାହାନ୍ତି। କିନ୍ତୁ ତାଙ୍କ କ୍ୟାରିୟର କଥା ଯଦି କହିବା, ତେବେ କ୍ୟାରିୟର ତାଙ୍କର ଛୋଟବେଳୁ ପ୍ରଭାବିତ ହୋଇଛି। ସଙ୍ଗୀତ ସହିତ ସେ ସବୁବେଳେ ରହିଛନ୍ତି। ତାଙ୍କ ପରିବାର ଲୋକ ହିଁ ସଙ୍ଗୀତ ସହିତ ଥିଲେ ଏବଂ ତାଙ୍କ ମାଙ୍କର ସହିତ ଯେଉଁ ନିବିଡ଼ ସମ୍ପର୍କ ଥିଲା ତାଙ୍କର, ସବୁବେଳେ ସେ ସେୟା କହି ଆସିଛନ୍ତି। ମାଙ୍କ ସହିତ ଥିବା ନିବିଡ଼ ସମ୍ପର୍କର ଧାରା ଆମେ ଦେଖି ଆସିଛୁ ଏବଂ ମା ପୁଅର ସମ୍ପର୍କର ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ମଧ୍ୟ ଥିଲା, ଯେତେବେଳେ ଗତକାଲି ମଧ୍ୟ ତାଙ୍କ ମା ନେହୁରା ହେଉଥିଲେ ସମସ୍ତଙ୍କୁ ଏବଂ ସରକାର ମଧ୍ୟ ଏଥିପ୍ରତି ସଜାଗ ଥିଲେ ଏବଂ ସରକାର ଆଲୋଚନା ମଧ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଆଲୋଚନା କରିଥିଲେ ଏବଂ ଦରକାର ହେଲେ, ଯଦି ଉଚ୍ଚ ଚିକିତ୍ସା ଦରକାର ପଡ଼େ, ଉନ୍ନତ ମାନର ଚିକିତ୍ସା କିଛି ଦରକାର ପଡ଼େ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ସେଥିପାଇଁ ମଧ୍ୟ ଦିଲ୍ଲୀ ଏମ୍ସ ନେବା ପାଇଁ ମଧ୍ୟ କଥାବାର୍ତ୍ତା କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ହୁଏତ ଆଉ କିଛି ସମୟ ପରେ ଇଞ୍ଜେକ୍ସନ ଆସିଥାନ୍ତା, ହୁଏତ ହ୍ୟୁମାନ ସାଗର ଆମ ନିକଟରେ ଆଜି ବି ଥାନ୍ତେ। କିନ୍ତୁ ବର୍ତ୍ତମାନ ଆଉ ନାହାନ୍ତି ହ୍ୟୁମାନ ସାଗର, ବର୍ତ୍ତମାନ ନାହାନ୍ତି।
ହ୍ୟୁମାନ ସାଗରଙ୍କର ସେଇ ଯେଉଁ ରେକର୍ଡ ଆଉ ଶୁଣିବାକୁ ମିଳିବନି। ହ୍ୟୁମାନ ସାଗରଙ୍କ କଣ୍ଠ ସ୍ୱରର ଯାଦୁ ନା ଷ୍ଟେଜରେ ଶୁଣିବାକୁ ମିଳିବ, ନା ଆଲବମରେ ଶୁଣିବାକୁ ମିଳିବ, ନା କୌଣସି ସିନେମାରେ ଶୁଣିବାକୁ ମିଳିବ। କେବଳ ରହିଯାଇଥିବା ତାଙ୍କ ସ୍ମୃତିକୁ ମନେ ପକାଇବାକୁ ପଡ଼ିବ। ଏଥର ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ କ୍ୟାରିୟର ଆରମ୍ଭ କରିଥିଲେ, ସେ ସମସ୍ତ କଣ୍ଠଶିଳ୍ପୀଙ୍କ ମନରେ ମଧ୍ୟ ଦୁଃଖ ଆଉ କୋହ ରହିଛି, ଯେହେତୁ ହ୍ୟୁମାନ ସାଗର ସବୁବେଳେ ନିଜ ପାଖ ଆଖ ଲୋକଙ୍କର ସବୁଠୁ ପ୍ରିୟ ଥିଲେ ଏବଂ ସମସ୍ତଙ୍କ ସହିତ ମେଳାପି ଥିଲେ। ସେ ବୈଦ୍ୟନାଥ ଦାସଙ୍କ କଥା କୁହନ୍ତୁ କିମ୍ବା ବିଷ୍ଣୁମୋହନ କବିଙ୍କ କଥା କୁହନ୍ତୁ, ସିନିୟରଙ୍କଠୁ ଆରମ୍ଭ କରିକି ଜୁନିୟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଥିଲା ତାଙ୍କର ଗୋଟେ ଭାବଗତ ସମ୍ପର୍କ। କୌଣସି ପ୍ରକାରର ଦାବି ନଥିଲା, ବରଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସୁସମ୍ପର୍କ ରଖିବାକୁ ସବୁବେଳେ ଚେଷ୍ଟା କରୁଥିଲେ ହ୍ୟୁମାନ ସାଗର। ଯେତେବେଳେ ଷ୍ଟେଜକୁ ଚଢ଼ନ୍ତି, ଅନ୍ୟମାନଙ୍କ ସହିତ ସବୁବେଳେ ଭଲ ଭାବରେ ଗୀତ ଗାଇବାକୁ ଚେଷ୍ଟା କରନ୍ତି ସେ।
ନିହାତି ଭାବରେ ସୀମା, ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିଲେ, ସମସ୍ତଙ୍କୁ ହସାଉଥିଲେ ଆଉ ନିଜର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ କିମିଆ କରୁଥିଲେ, ମତୁଆଲା କରୁଥିଲେ, ଝୁମାଉଥିଲେ ହ୍ୟୁମାନ ସାଗର। କିନ୍ତୁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି, ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ସୀମା, ଆପଣ ନଜର ରଖିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଏମ୍ସ ପରିସରରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ ଏବଂ ଯେଉଁ ସୂଚନା ଆସୁଛି, କିଛି ସମୟ ଭିତରେ ହ୍ୟୁମାନ ସାଗରଙ୍କର ମର ଶରୀର ହସ୍ପିଟାଲ ପରିସରରୁ ବାହାରିବ ଆଉ କଟକ ତାଙ୍କର ଯେଉଁ ବାସଭବନ ରହିଛି ସେଠାକୁ ମଧ୍ୟ ନିଆଯିବ।